ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ଆସ ରଙ୍ଗ କରିବା ଭାଗ-2 ବହିର ଏକ ଚିତ୍ରକୁ ରଙ୍ଗରେ ଭରିବା। ତେବେ ଆମେ ଦେଖିବା। ପିଲାମାନେ ଦେଖ, ଆଜି ଆମେ ଏହି ବେଙ୍ଗ ଚିତ୍ରଟିକୁ ରଙ୍ଗରେ ଭରିବା। ଏହି ବେଙ୍ଗ ଚିତ୍ର ପାଇଁ ବ୍ୟବହୃତ ରଙ୍ଗ ହେଉଛି ମାଟିଆ ରଙ୍ଗ, ସବୁଜ ରଙ୍ଗ ଓ ନୀଳ ରଙ୍ଗ। ତେବେ ଆମେ ଏହି ପ୍ରଥମ ଚିତ୍ରରେ ଦେଖିବା ଓ ଏହି ଦ୍ୱିତୀୟ ଚିତ୍ରରେ ଭରିବା। ତ ଆମେ ଭରିବା ବେଙ୍ଗରେ। ଆମେ ପ୍ରଥମେ ମାଟିଆ ରଙ୍ଗଟିକୁ ଭରିବା। ଦେଖ ମୁଁ କେମିତି ଭରୁଛି। ଏବେ ଦେଖ, ଆମେ ବଡ଼ ବେଙ୍ଗଟିକୁ ରଙ୍ଗରେ ଭରିଦେଲେ। ଏବେ ଆମେ ଏଇ ଛୁଆ ବେଙ୍ଗଟିକୁ ରଙ୍ଗରେ ଭରିବା। ଦେଖ ଏମିତି ଭରୁଛି ଆମେ। ଏବେ ଦେଖ, ଆମେ ଛୁଆ ବେଙ୍ଗଟିକୁ ରଙ୍ଗରେ ଭରି ଦେଇଛେ। ଏବେ ବେଙ୍ଗ ଉପରେ ଥିବା ଏହି ସାରୁ ପତ୍ରରେ ସବୁଜ ରଙ୍ଗଟିକୁ ଆମେ ଭରିବା। ଦେଖ ଆମେ କେମିତି ସବୁଜ ରଙ୍ଗଟିକୁ ଭରୁଛେ। ଆମେ ଏମିତି ଧୀରେ ଧୀରେ ଲଗେଇ ମଡ଼େଇଲେ ଚିତ୍ରଟି ବହୁତ ସୁନ୍ଦର ଦେଖାଯିବ। ଦେଖ, ଆମେ ସାରୁ ପତ୍ରଟିକୁ କେତେ ସୁନ୍ଦର ଭାବରେ ରଙ୍ଗରେ ଭରୁଛେ। ତୁମେମାନେ ଏମିତି ସୁନ୍ଦର ଭାବରେ ରଙ୍ଗ ଭରିବ। ଏବେ ଦେଖ, ଆମେ ପତ୍ରରେ କେତେ ସୁନ୍ଦର ଭାବରେ ରଙ୍ଗ ଭରି ଦେଇଛେ। ଏବେ ଆମେ ଘାସ ଗୁଡ଼ିକରେ ସବୁଜ ରଙ୍ଗକୁ ଭରିବା। ଦେଖ କେମିତି ଘାସରେ ମୁଁ ସବୁଜ ରଙ୍ଗକୁ ଭରୁଛି। ଆମେ ଏମିତି ସବୁଜ ରଙ୍ଗ ଭରିବା ଆଉ ସୁନ୍ଦର ଲାଗିବ ଆମ ଚିତ୍ରଟି। ଏବେ ଦେଖ, ଆମେ ଘାସରେ ସବୁଜ ରଙ୍ଗଟିକୁ ଦେଇ ଦେଇଛେ। ଏବେ ଆମେ ନୀଳ ରଙ୍ଗଟିକୁ ଏ ଘାସର ଏଇ ଉପରରେ ଟିକେ ଧୀରେ ଧୀରେ ଦେଇଦେବା। ଆଉ କେତେ ସୁନ୍ଦର ଭାବରେ ଦେବା ତୁମେ ଦେଖ। ଟିକେ ଝାପ୍ସାରେ ଦେଲେ ଭଲ ଲାଗିବ। ଆମେ ଟିକେ ଝାପ୍ସାରେ ହିଁ ଦେବା। ଏବେ ଦେଖ, ଆମ ବେଙ୍ଗ ଚିତ୍ରଟି କେତେ ସୁନ୍ଦର ଭାବରେ ଆମେ ରଙ୍ଗ ଭରି ଦେଇଛେ। ଏହିପରି ଭାବରେ ଆମେ ଘରେ ରଙ୍ଗ ଭରିବା। ଧନ୍ୟବାଦ।